ଧୀରେ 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 ଧୀରେ।
ଆରେ କାହିଁକି ସତ ହେଇପାରିବନି? ମୁଁ ତମକୁ ମୋ ନିଜ ଠାରୁ ଆହୁରି ନିଜର କରିସାରିଛି। ମୋ ମନରେ ତମେ, ମୋ ହୃଦୟରେ ତମେ, ମୋର ରକ୍ତର ପ୍ରତ୍ୟେକଟି ବିନ୍ଦୁରେ ତମେ ଅଛ ସ୍ୱପ୍ନା, ତମେ।
ପାଗଳ ତମେ ନିଜେ ତ ପାଗଳ, ତା ସାଙ୍ଗରେ ମତେ ବି ପାଗଳ କରିଦବ। କେତେ ଥର ମୁଁ ତମକୁ କହିଲି ମତେ ଭୁଲି ଯାଅ ବୋଲି, କାହିଁକି ଭୁଲି ପାରୁନ?
ଆରେ କେମିତି ଭୁଲିଯିବି? ଭଲ ପାଇବାଟା ଗୋଟେ ରଫ ଖାତାର ପେନସିଲ ଗାର ନୁହଁ ଯେ ମୁଁ ରବର ଆଣି ତାକୁ ଲିଭେଇ ଦେବି। ଏ ଦୁନିଆରେ ମୁଁ କିଛି ଜାଣେ ନା, କିଛି ବୁଝେ ନା। ଖାଲି ଏତିକି ଜାଣିଛି, ତମେ ସ୍ୱପ୍ନା, କେବଳ ତମେ।
ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଜଣେ ଆଗଧାଡ଼ିର ନୃତ୍ୟଶିଳ୍ପୀ, ଯେ ହ୍ୟାଣ୍ଡସମ୍ ଚେହେରା, ସବୁ ବଡ଼ ବଡ଼ ଯାତ୍ରା ଅନୁଷ୍ଠାନମାନଙ୍କରେ ଲିଡ଼ିଂ ଡ୍ୟାନ୍ସର। ଏବେ ଏବେ ସେ ନୂଆ ପାଦ ଦେଇଛନ୍ତି ଏ ଆକ୍ଟିଂରେ। ଛୋଟ ଛୋଟ ରୋଲ୍ କରିବା ସାଙ୍ଗେ ସାଙ୍ଗେ ରୋଲ୍ରେ ମଧ୍ୟ ପାଦ ଦେଇଛନ୍ତି। ସେ ଆପଣମାନଙ୍କର ପ୍ରିୟ, ଆଉ କେହି ନୁହନ୍ତି, ତାଙ୍କରି ମୁହଁରୁ ଶୁଣିବେ, ବୁଲବୁଲ। ଆଜି ତାଙ୍କ ସହିତ କିଛି ସମୟ ଆପଣମାନଙ୍କ ସାମ୍ନାରେ। ବୁଲବୁଲ, ଦର୍ଶକମାନଙ୍କୁ ସାମ୍ନା କର।
ନମସ୍କାର। ପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ମଧ୍ୟ ମୋର ସ୍ନେହର ପ୍ରଣାମ। ସମସ୍ତେ ଭଲରେ ରୁହନ୍ତୁ, କରୋନା ଟାଇମ୍ରେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଚ୍ଛା ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର କଳାକାର ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି। ବୁଲବୁଲ ନୂଆ ପିଢ଼ି, ନୂଆ ପିଲା, ସେ ଡ୍ୟାନ୍ସ କରେ, ସମସ୍ତଙ୍କର ନଜର ତାପରେ ଆସିନଥିବ। କିଛି କିଛି ମନ ତ ଯେତେବେଳେ ଅଭିନୟ କରିନି ସେତେବେଳେ ଆସିନଥିବ, କିନ୍ତୁ ବର୍ତ୍ତମାନ ସେ ଅଭିନୟରେ ନୂଆ ନୂଆ ପାଦ ଦେଉଛି। ଆଉ ଭଗବାନ ପାଖରେ ମୁଁ ବି ତା ପାଇଁ ପ୍ରାର୍ଥନା କରୁଛି, ସେ ଭଲ ସଫଳ ଅଭିନେତାଟିଏ ହେଉ, ଆଗ୍ରହ ପ୍ରକାଶ କରୁ, ଅଭିନୟ ପ୍ରତି ମନ ଦେଉ। ଏଇଠି ସେ ଡ୍ୟାନ୍ସକୁ କାହିଁକି ଆଦରି ନେଲେ ଆଉ କେବେଠୁ ଡ୍ୟାନ୍ସ ଦୁନିଆରେ ପାଦ ଦେଲେଣି, ସେ ବିଷୟରେ ଟିକେ ଜାଣିବା। ଆଉ ତାଙ୍କ ଘର କେଉଁଠି, ତାଙ୍କ ଆଡ୍ରେସ୍ କ'ଣ, ସେ କଥା ବି ଜାଣିବା। ବର୍ତ୍ତମାନ କେବେଠୁ ଏଇ ଡ୍ୟାନ୍ସରେ ଯୋଗ ଦେଇ ଯାତ୍ରା ଅନୁଷ୍ଠାନରେ ରହିଲେଣି, ସେ କଥା ଟିକେ ଦର୍ଶକ ବନ୍ଧୁ କହିବେ।
ଏଇ ମୋର ତ 9 ବର୍ଷ ହେଇଗଲାଣି ଯାତ୍ରାରେ। ପ୍ରଥମେ କଳିଙ୍ଗ ଗଣନାଟ୍ୟରେ ମୁଁ ଯୋଗ ଦେଇଥିଲି ଡ୍ୟାନ୍ସର ହିସାବରେ। କଳିଙ୍ଗରେ 2 ବର୍ଷ ରହିଲି। ତାପରେ ଇଷ୍ଟର୍ଣ୍ଣ ରେଡ଼୍, ତାପରେ ବିଶ୍ୱ ଦରବାର, ଯାତ୍ରା ଗାଁ, ରଙ୍ଗମହଲ, ତାପରେ ମଞ୍ଜରୀ। ଆଉ 4 ବର୍ଷ ମୁଁ ଡ୍ୟାନ୍ସ କରିଛି। ଗୋଟେ ବର୍ଷ ଆଙ୍କରିଂ କଲି ରଙ୍ଗମହଲରେ। ଆଉ ଏବେ ତ ମଞ୍ଜରୀରେ ଆସି ଆକ୍ଟିଂ କରୁଛି। ଆପଣମାନେ ଖୁବ୍ ଶୀଘ୍ର ମଧ୍ୟ ଦେଖିବାକୁ ପାଇବେ। ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି ଆକ୍ଟିଂ ମାଧ୍ୟମରେ। ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ଉପରେ ଥାଉ। ମୁଁ ଏମିତି ସବୁବେଳେ ଆଗକୁ ଆଗକୁ ଯାଏ। ଆପଣଙ୍କ ସ୍ନେହ ଶ୍ରଦ୍ଧା ସବୁବେଳେ ମୋ ଉପରେ ଥାଉ।
ଆଚ୍ଛା ବୁଲବୁଲ, ଯେ ତମ ଘରଟା କେଉଁଠି, ତମ ଆଡ୍ରେସ୍ ଟିକେ ଦର୍ଶକ ବନ୍ଧୁ କହିବେ।
ଆମର ଘରଟା ହେଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ମାନେ ଆମ ଗାଁ ଭାଇ, ଆମ ଘର ବି କେନ୍ଦ୍ରାପଡ଼ା ଦର୍ଶକ।
ଭାଇଙ୍କ ଘର ବି କେନ୍ଦ୍ରାପଡ଼ା।
ପାଟକୁରା ମାନେ ଆମ ନିର୍ବାଚନ ମଣ୍ଡଳୀ, ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
ଆମର ପାଟକୁରା ନିର୍ବାଚନ ମଣ୍ଡଳୀର ପେଣ୍ଠ ବନ୍ଧକଟା ଗ୍ରାମରେ ମୋ ଘର। ଆଉ
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଆଉ ଯାହା ହଉ, ମୁଁ ସେ ସାନ ଭାଇ, ତାକୁ ମୁଁ ବି ମଧ୍ୟ ଏତିକି ସଜେସନ୍ ଦେଉଥିଲି ଯେ ବର୍ତ୍ତମାନ ନ୍ୟୁ କମର୍, ଗ୍ଲାମର ଅଛି, ତୁ ପ୍ରଥମେ ଏଇ ଯେଉଁ ସିରିଏଲ୍ ସବୁ ହେଉଛି, ଭଲ ଭଲ ସିରିଏଲ୍ ଦେଖି ଭଲ ଗୋଟା ଲିଡ଼୍ କ୍ୟାରେକ୍ଟର, ଗୋଟା କ୍ୟାରେକ୍ଟର କରେ, କଲେ ବି ଦର୍ଶକ ରିସିଭ୍ କରିବେ। ସେ ଭଲ ପିଲାଟି, ତାର ଯେ ଶିଖିବାର ଆଗ୍ରହ ଅଛି, ଡ୍ୟାନ୍ସ ପାର୍ଟସ୍ ତାର ସବୁ ଭଲ ଆଉ ପାର୍ଟ କରୁଛି, କିଛି ମନ୍ଦ ନୁହେଁ, କରିବ ଭବିଷ୍ୟତରେ। ତାକୁ ମଧ୍ୟ ମୁଁ ସାନ ଭାଇ ବୋଲି ମୁଁ ତ ବହୁତ ଭଲ ପାଏ ଏବଂ ତାକୁ ଏଇ ସଜେସନ୍ ଦେଉଛି ଯେ ସିରିଏଲ୍ ଲାଇନ୍ରେ ଯିବା ପାଇଁ। ସେ ମଧ୍ୟ କୋସିସ କରୁଛି, ଯିବ। ସେ ବର୍ତ୍ତମାନ ତ ପାର୍ଟ ଏବେ ଜଷ୍ଟ ଆରମ୍ଭ କରୁଛି। ଯାହା ହଉ, ଭବିଷ୍ୟତରେ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ତାକୁ ଭଲ କଳାକାରଟିଏ କରିବ ମୁଁ ଆଶା କରୁଛି। ଏବଂ ଏଇ ଯେଉଁ ନୂତନ ପିଢ଼ିର ଯେଉଁ ନୃତ୍ୟଶିଳ୍ପୀ ବା ଡ୍ୟାନ୍ସର ମାନେ ଆସୁଛନ୍ତି, ସେମାନଙ୍କୁ ବବୁଲ କ'ଣ ତୁମେ କହିବ?
ସମସ୍ତଙ୍କୁ ମୁଁ welcome କରୁଛି। ସମସ୍ତେ ଆସନ୍ତୁ। ଯାତ୍ରା ଖରାପ ନୁହେଁ, ଯାତ୍ରା ବହୁତ ଭଲ। ଆଗରୁ ଲୋକମାନଙ୍କ ମନରେ ଗୋଟେ ଭାବନା ଥିଲା, ନାଇଁ ଯାତ୍ରାକୁ ଗଲେ ଖରାପ, ଯାତ୍ରା ଖରାପ, ସବୁ ଭାବନା ଥିଲା। ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ଯାତ୍ରା ବହୁତ ଉଚ୍ଚ କୋଟିରେ ଏବେ ଆସି ପହଞ୍ଚିଗଲାଣି। ଆପଣମାନେ ଆସନ୍ତୁ, ନିଜର କଳାକୁ ପରଫର୍ମାନ୍ସ ଦିଅନ୍ତୁ, ଷ୍ଟେଜ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଯାହା ଆପଣଙ୍କର ଟ୍ୟାଲେଣ୍ଟ ଅଛି ସେଇଟା ଦେଖାନ୍ତୁ। ଆଉ କିଛି ନାହିଁ, ସମସ୍ତଙ୍କୁ ମୋର welcome, ଆସନ୍ତୁ, ବଢ଼ିଆ ଜିନିଷ ଯାତ୍ରା, କିଛି ଖରାପ ନୁହଁ। ମୁଁ ବହୁତ ଖୁସି, ନିଜେ ଗର୍ବିତ କରୁଛି ଯାତ୍ରା କରି ରହିକିରି ମୁଁ।
ଆଚ୍ଛା, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ରହୁଛୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାକୁ ପ୍ରାର୍ଥନା କରି ରହୁଛୁ। ଆଉ ବର୍ତ୍ତମାନ ଘଟଣା ହେଉଛି ଯେ ଏଇ କରୋନା ଚାଲିବା ଭିତରେ ଯାତ୍ରା ତ ମଞ୍ଚସ୍ଥ ହେଲେ ଚାଲିଲେ, ଆମର ରିହର୍ସାଲ୍ ଚାଲିଲେ, ଆମେ ବହୁତ କିଛି ଭିଡ଼ିଓ ପୋଷ୍ଟ ଆପଣମାନଙ୍କ ପାଇଁ ମୁଁ ନିଶ୍ଚୟ କରିବି, କିନ୍ତୁ ସମୟ ନାହିଁ। କିନ୍ତୁ ଠିକ୍ ଅଛି, ବର୍ତ୍ତମାନ ବୁଲବୁଲ ଗୋଟେ ତାଙ୍କ ମନ ଛୁଆଁ ସଂଳାପ ଗୋଟେ ଆପଣମାନଙ୍କୁ ଶୁଣେଇବେ। ଓକେ।
ଏବେ ଆମର ଯେଉଁ ନାଟକଟି ହେଉଛି ସାକ୍ଷୀ ରହିବ ମୋ ଆଖିର ଲୁହରେ, ଗୋଟେ ଛୋଟିଆ ଡାଇଲଗ୍ଟେ, ସଂଳାପଟେ କହୁଛି ଆପଣମାନଙ୍କୁ। What nonsense! ସବୁ ଶଳା ଗୋଟା ଗୋଟା ନନସେନ୍ସ। ଏମାନେ ବଞ୍ଚିବାର ମାନେ କିଛି ବୁଝନ୍ତିନି, ହାଇ ସୋସାଇଟିର ମାନେ କିଛି ବୁଝନ୍ତିନି। ଆରେ, ଏଠି ବଞ୍ଚିବାକୁ ହେଲେ ଦରକାର money, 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 money. Brighter than sunshine, sweeter than honey. No money, no life.
ଯାଉ।
ଏଇଟା ଛୋଟିଆ ସଂଳାପଟିଏ।
ଯାଉ, ବହୁତ ଭଲ ଲାଗିଲା। ଆପଣମାନେ ତାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ସେ ବି ଭବିଷ୍ୟତ ଜୀବନରେ ଗୋଟେ ଭଲ କଳାକାରଟିଏ ହେଉ। ଯାହା ଆମର ଯାତ୍ରାଟା ବାହାରିନି, ଯାତ୍ରା ବାହାରିଲେ ମୁଁ ବହୁତ ଆପଣମାନଙ୍କ ପାଖରେ ବହୁତ ଭଲ ଭଲ ଭିଡ଼ିଓ ନିଶ୍ଚୟ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆପଣମାନଙ୍କ ଟାଇମ୍କୁ ନିଶ୍ଚୟ ସେୟାର କରିବି, ସମୟ କଟାଇବି। ଆଉ ମୁଁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାକୁ ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।